କୁମାର ସାହୁ, ମୋ ଘର ଗୋପାଳପୁର। ଆଜି ଏ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଚାଲିଛି, ଏଠି ମୁଁ ସମ୍ମାନିତ ଅତିଥି ରୂପେ ଆସିଥିଲି। ଏ ଅନୁଷ୍ଠାନ ସହିତ ମୁଁ 1999 ମସିହାରେ ଜଡ଼ିତ ଅଛି। ପ୍ରଥମେ ଏହା ଆଦର୍ଶ ବିଦ୍ୟା ମନ୍ଦିର ଥିଲା, ପରେ ପରେ ଏହା ଆଦର୍ଶ ବିଦ୍ୟା ମନ୍ଦିର ମଦନ ମୋହନ ବିହାର ହେଲା ଏବଂ ଏବେ 2 ବର୍ଷ ହେଲା ଏହାକୁ ରୂପାନ୍ତରିତ କରାଯାଇ ଏହାକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରୂପେ ଆମେ ନେଇଛୁ। ତ ଏଥିରେ ମୁଁ ପରିଚାଳନା କମିଟିର ଉପଦେଷ୍ଟା ଅଛି। ପ୍ରତିବର୍ଷ ମୁଁ ଏହି ଅନୁଷ୍ଠାନରେ ଏଇ ଯେଉଁ ମହୋତ୍ସବ ଚାଲେ, ବାର୍ଷିକ ଉତ୍ସବ ଚାଲେ, ମୁଁ ଏଠି ଯୋଗଦାନ ଦିଏ ସମ୍ମାନିତ ଅତିଥି ଭାବରେ। ମୋତେ ବହୁତ ଖୁସି ଲାଗୁଛି ଯେହେତୁ ଅନୁଷ୍ଠାନ ବହୁତ ଝଡ଼ଝଞ୍ଜା ଦେଇ ଆଜି ଆସି ଏଠି ଜାଗାରେ ପହଞ୍ଚିଛି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଏଠି ସାମିଲ କରିପାରିଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଚିତ୍ତାକର୍ଷକ, ବହୁତ ସୁନ୍ଦର, ବହୁତ ଲୋକ ଜନସମାଗମ ହୋଇଛନ୍ତି, ତାକୁ ଉପଭୋଗ କରିବେ।
ବିରଞ୍ଚି ନାରାୟଣ ତ୍ରିପାଠୀ, ସାହିତ୍ୟିକ, ଶିକ୍ଷାବିତ୍। ଆଜି ଗୋପାଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବାରୁ ମୋ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଠାରେ ଯେଉଁ ଅଭିଭାବକ ଅଭିଭାବିକାମାନଙ୍କର, ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଆଗ୍ରହ ଏବଂ କୁନି କୁନି ପାଦକୁ ଆଗକୁ ନେବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ଆଜି ମୋତେ ହେଉଛି ଅଭିଭୂତ କରିଛି। ପିଲାମାନେ ଯେଉଁ ସୁନ୍ଦର ଭାବରେ ଷ୍ଟେଜ୍ ପରଫର୍ମାନ୍ସ ତାଙ୍କର ପ୍ରଦର୍ଶନ କରିଛନ୍ତି, ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ତ ହଜି ଯାଇଥିଲି, ମଜି ଯାଇଥିଲି, ସତେ ଯେମିତି ଏ ପରିବେଶ ମୋତେ ଭିଜେଇ ଦେଇଥିଲା। ଏଇ ପରିବେଶ ଭିତରେ ମୁଁ ଖୋଜୁଥିଲି ମୋର ସେଇ ଯେଉଁ ପିଲାଦିନକୁ। ତେବେ ଏ ଅନୁଷ୍ଠାନଟି ଛୋଟିଆ ହେଲେ ମଧ୍ୟ ଛୋଟିଆ ଭିତରେ ଏକ ମହତ୍ତର ତତ୍ତ୍ୱର ସନ୍ଧାନ ମୁଁ ଏଠି ପାଇଛି। ମୁଁ ନିବେଦନ କରିବି ଗୋପାଳପୁର ଜନସାଧାରଣଙ୍କୁ, ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ, ସେମାନେ ସାହାଯ୍ୟ ସହଯୋଗ ପୂର୍ବକ ଏ ଅନୁଷ୍ଠାନକୁ ଆଗକୁ ନିଶ୍ଚିତ ଭାବରେ ନେବେ। ଆଉ ଏଥିରେ ମଧ୍ୟ ମୁଁ ଶତ ପ୍ରତିଶତ ଆଶାୟୀ ଏ ଅନୁଷ୍ଠାନ ଆଗକୁ ମହାତ୍ମରେ ପରିଣତ ହେଇ କେବଳ ଗୋପାଳପୁର କାହିଁକି, ଆମ ଓଡ଼ିଶାର ସୁନାମକୁ ସେ ଅନ୍ୟମାନଙ୍କ ନିକଟରେ ପ୍ରସାରିତ କରିବ। ସେଥିପାଇଁ।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଦାସ। ମୁଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଓଡ଼ିଶା ଭୁବନେଶ୍ୱରର ମହାସଚିବ ଭାବରେ କାର୍ଯ୍ୟ କରୁଛି। ଆଜି ଆମ ଅଞ୍ଚଳରେ ଗଢ଼ି ଉଠୁଥିବା ମଦନମୋହନ_ସରସ୍ଵତୀ_ଶିଶୁମନ୍ଦିରର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ଉତ୍ସବ, ସେଥିରେ ବିଶିଷ୍ଟ ଅତିଥି ଭାବରେ ମୋତେ ଆଜି ନିମନ୍ତ୍ରିତ ହୋଇଥିଲି। ଆଜି ଏଠି କହିବାର କଥା ଯେ ପ୍ରତ୍ୟେକ ବିଦ୍ୟାଳୟରେ, ସେ ପ୍ରାଇଭେଟ୍ ସ୍କୁଲ ହେଉ ବା ସରକାରୀ ସ୍କୁଲ ହେଉ, ପିଲାମାନଙ୍କର ଯେଉଁ ଲୁଚି ରହିଥିବା ପ୍ରତିଭାକୁ ବିକାଶ କରିବା ପାଇଁ ବାର୍ଷିକ ଉତ୍ସବ ଏକ ମହତ୍ ଉଦ୍ଦେଶ୍ୟ। ଏହାରି ମାଧ୍ୟମରେ ପିଲା ତାର ପ୍ରତିଭାର ବିକାଶ ହୋଇଥାଏ ଏବଂ ବିଭିନ୍ନ ସରକାରଙ୍କର ଉଦ୍ଦେଶ୍ୟ ଅଛି SMC ବା ଅଭିଭାବକମାନଙ୍କର ଏହାଦ୍ୱାରା ଗୋଟେ ବିଦ୍ୟାଳୟ ପ୍ରତି ଗୋଟେ ଆକୃଷ୍ଟ ଭାବ ରହିଥାଏ। ଅଭିଭାବକମାନେ ସହଯୋଗ କଲେ ବିଦ୍ୟାଳୟର ଉନ୍ନତି ହୋଇଥାଏ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ବାର୍ଷିକ ଉତ୍ସବ ପାଳନ କରିଥିବାରୁ ମୁଁ ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏବଂ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ସେମାନେ ବିଦ୍ୟାଳୟ ପ୍ରତି ସେମାନଙ୍କର ସହଯୋଗର ହାତ ବଢ଼ାନ୍ତୁ ଏବଂ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି। ଧନ୍ୟବାଦ।
ମୋ ନାଁ ଅନୁପମା ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆଜି ହେଉଛି ଆମ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଠାରେ ପିଲାମାନେ ସମସ୍ତେ ସଜ ହେଇକି ଆସିକି ଭାରି ଆଗ୍ରହର ସହିତ ନୃତ୍ୟ କରୁଛନ୍ତି। ଆଉ ମୁଁ ଯାହା ଦେଖିଲି ବୁଲିକି ଯେ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛନ୍ତି। ଆଉ ମୋତେ ବି ଆଜି ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କ ସହଯୋଗ ସହକାରମାନେ ଆମର ଅତିଥିମାନେ ସବୁ ଆସିଥିଲେ, ସେମାନଙ୍କର କଥାରେ ବି ଆମେ ସମସ୍ତେ ମୁଗ୍ଧ ହୋଇଛୁ। ଭଲ ଲାଗୁଛି। ବିଶେଷ ଅନୁରୋଧ ଯେ ସ୍କୁଲର ଜାଗା ଅଛି, ଆମକୁ ଜଣେ ମହାତ୍ମା ଜାଗା ଦାନ କରିଛନ୍ତି ସ୍କୁଲକୁ, ଆଉ ସେଥିରେ ଆମେ କିଛି ସାହାଯ୍ୟ ପାଇପାରୁନୁ ବୋଲି ଆମର ଘରେ ତ ବିଦ୍ୟାଳୟଟା କରିପାରୁନୁ। ପିଲାମାନେ ଯଦି, ମୁଁ ଆଶା କରୁଛି, ଯଦି ସମସ୍ତଙ୍କ ହାତ ବଢ଼େଇ ଆମକୁ କିଛି ସାହାଯ୍ୟ କରନ୍ତେ, ସେ ଗାର୍ଡ଼ିଆନ୍ ହୁଅନ୍ତୁ ବା ଆମର କିଛି ସାହାଯ୍ୟ ହଉ, ଯଦି କରନ୍ତେ, ଆମେ ନିଜର ଗୋଟେ ସ୍କୁଲ ବା ବିଦ୍ୟାଳୟ ତିଆରି କରିପାରନ୍ତୁ। ସେଠି ପିଲାମାନଙ୍କ ସହିତ ଆମେ କାର୍ଯ୍ୟକ୍ରମ କରନ୍ତୁ, ଆମକୁ ବହୁତ ଖୁସି ଲାଗନ୍ତା। ମୁଁ ବି ଆଶା କରୁଛି ଯେ ଭବିଷ୍ୟତରେ ଏହା ପୂରଣ ହେଇପାରିବ।
ମୋ ନାଁ ଶ୍ରୀ ବାଳକୃଷ୍ଣ ଷଡ଼ଙ୍ଗୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଦନମୋହନ ବିହାର ଗୋପାଳପୁରର ସେକ୍ରେଟାରୀ, ବାଲୁକେଶ୍ୱର ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ହେଉଛି ଆମ ବିଦ୍ୟାଳୟର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ବା ବାର୍ଷିକ ଉତ୍ସବ। ଏହି ବିଦ୍ୟାଳୟକୁ ବହୁତ କଷ୍ଟ କରି ମୁଁ ନେଇଛି, ଯାହାକି ଆପଣମାନେ ହିଁ ଜାଣିଛନ୍ତି, କାରଣ ଏଠାର ପିଲା ଆପଣମାନେ ଦେଖିଛନ୍ତି ଯେ ଏହା ଆଦର୍ଶ ବିଦ୍ୟା ମନ୍ଦିର ହେଇକିରି ଜରାଜୀର୍ଣ୍ଣ ଅବସ୍ଥାରେ ଭଗ୍ନ ହେଇକିରି 20 ବର୍ଷ କାଳ ଥିଲା।
କିନ୍ତୁ ବଜାରର କିଛି ଅଭିଭାବକ ଆଉ କିଛି ବୁଦ୍ଧିଜୀବୀ ମୋତେ ଅନୁରୋଧ କଲେ ଯେ ତୁମେ ହିଁ ବିଦ୍ୟାଳୟକୁ ନିଅ ଓ ତୁମ ହସ୍ତରେ ବିଦ୍ୟାଳୟ ଚାଲିବ। ମୁଁ ଚିନ୍ତା କରି ଘାତ ପ୍ରତିଘାତକୁ ସହି 2 ବର୍ଷ ହେଲା ବିଦ୍ୟାଳୟକୁ ନେଲି। ଓପନିଂ ପରମିସନ୍ ମଧ୍ୟ ଆବେଦନ କଲୁ, ତାହା ମଧ୍ୟ ଆସିଲା। 2 ବର୍ଷ ମିନିମମ୍ 5 ବର୍ଷ ପରେ ତାହା ସାର୍ଟିଫିକେଟ୍ ଆମକୁ ଦେବା ପାଇଁ ମଧ୍ୟ ଏଲିମେଣ୍ଟାରୀ ଏଜୁକେସନ୍ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଠାରୁ ପରମିସନ୍ ପାଇ ବିଦ୍ୟାଳୟକୁ ଚାଲିଛି। ଏହା ହେଉଛି ଆମ ରଣପୁରର ଯେ କି ଗୋଟିଏ ଶିଶୁ ମନ୍ଦିର। ଆଉ ସବୁ ଶିଶୁ ମନ୍ଦିର ଅଛି, ତା ଅନ୍ୟାନ୍ୟ ଠାରୁ ଆଫିଲିଏସନ୍, କିନ୍ତୁ ଅରିଜିନାଲ ଶିଶୁ ମନ୍ଦିର କହିବାକୁ ଚାଲେ ଏଇ ଶିଶୁ ମନ୍ଦିର, ଯେଉଁଟାକି ଆମେ ମିଡ଼ିଆ ଆଗରେ ମୁଁ ଆଜି ଖୋଲା ହୃଦୟରେ, ଖୋଲା ତୁଣ୍ଡରେ ଆପଣମାନଙ୍କ ଆଗରେ କହୁଛି। ଗଣମାଧ୍ୟମକୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରଶଂସା କରେ, କାରଣ ଗଣମାଧ୍ୟମ ହେଉଛନ୍ତି ଲୋକମାନଙ୍କର ପାଇଁ, ଲୋକମାନଙ୍କର ଓ ଲୋକମାନଙ୍କ ଦ୍ୱାରା। ଏହାଦ୍ୱାରା ଆମେ ଜାଗରଣ ସୃଷ୍ଟି କରିପାରିବା। ରଣପୁରରେ ଉନ୍ନତ ଶିକ୍ଷା ହେଉ ଏବଂ ଉନ୍ନତ ଶିକ୍ଷାରେ ମଣିଷ ତିଆରି ହୁଅନ୍ତୁ, ଯାହାକି କିଛି ଦିନ ତଳେ ଆମ ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି, ଓଡ଼ିଶାର ସବୁଠାରୁ ଭଲ ହେଉଛି ସରସ୍ୱତୀ ଶିଶୁ ମନ୍ଦିର, ଏଠାରେ ଭଲ ମଣିଷ ତିଆରି ହୁଅନ୍ତି। ଆମର ମୁଖ୍ୟ ଅତିଥି ସଦୟ ଗିରିଜାକାନ୍ତ ମହାପାତ୍ର ବି କହିଲେ, ନୀଳକଣ୍ଠ ନଗର, ବାସନ୍ତୀ କଲୋନୀ, ରାଉରକେଲାଠାରେ ଶିଶୁ ମନ୍ଦିର ପଢ଼ିବା ପାଇଁ ହେଲେ ଏଣ୍ଟ୍ରାନ୍ସ ଆବଶ୍ୟକତା ପଡ଼ୁଛି। ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷାରେ ଯେ କୃତିତ୍ୱ ହୁଏ, ସେ ଶିଶୁ ମନ୍ଦିରରେ ପଢ଼େ। ଏଠାରେ ନୀତି ଆଦର୍ଶ ଅନେକ ଶିକ୍ଷା ଆମେ ଦେଉ, ଏହାଦ୍ୱାରା କି ପିଲାମାନେ କିନ୍ତୁ ଉପକୃତ ହୁଅନ୍ତୁ, ମଣିଷ ହୁଅନ୍ତୁ। ଆଉ ମଣିଷ ତିଆରି କାରଖାନା ଏହା। ଝାଟି ମାଟିର ଘର ନୁହେଁ କି ବଡ଼ି ମାଂସର ଢାବା ନୁହେଁ କି ବହିପତ୍ରର ଖତଗଦା ନୁହେଁ। ଏଠାରେ ଆମେ ପାଠ ପଢ଼ାଇବା, ଚରିତ୍ରବାନ ଶିକ୍ଷକ, ଚରିତ୍ରବାନ ଛାତ୍ର ସୃଷ୍ଟି କରିବା। ଏହି ଛାତ୍ରମାନଙ୍କ ମଧ୍ୟରେ ଅନେକ ସୁପ୍ତ ପ୍ରତିଭା ଅଛି, ଯେ କି ସେମାନେ ସମାଜର ଗଠନମୂଳକ କାର୍ଯ୍ୟରେ ସମ୍ପୃକ୍ତ ହୋଇ। ମୁଁ ସମସ୍ତ ଗୋପାଳପୁର ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି ଆଉ ନିବେଦନ ବି କରୁଛି ଯେ ଏହି ବିଦ୍ୟାଳୟକୁ ଗୋପାଳପୁର ପୁଞ୍ଜପୁର ସାହିର ଗିରିଜାକାନ୍ତ ଭଞ୍ଜ ମହୋଦୟ 15 ଡେସିମିଲ ଜାଗା ଦେଇଛନ୍ତି। ତାଙ୍କର ବାପାଙ୍କ ନାଁ ମଦନମୋହନ ଭଞ୍ଜ, ତାଙ୍କ ନାମାନୁସାରେ ଏହାକୁ ମଦନମୋହନ ବିହାର ରୂପେ ଆମେ ଆଫିଲିଏସନ୍ ବା ଆଫିଲିଏଟେଡ୍ କରାଇଛୁ। ଅନୁରୋଧ କରୁଛୁ ଜନସାଧାରଣମାନଙ୍କୁ, ସେମାନେ ସମସ୍ତେ ସହଯୋଗ କରନ୍ତୁ ଓ ଆମେ ରାଜନେତାଙ୍କ ଶରଣାପନ୍ନ ହେବା, ବୁଦ୍ଧିଜୀବୀମାନଙ୍କ ଏକାଠି ହେଇ ଆମେ ବିଦ୍ୟାଳୟକୁ କିଛି ଅନୁଦାନ ଆଣିବା ପାଇଁ ବା ବିଦ୍ୟାଳୟ କିଛି ଦୁଇ ବଖରା ଘର କରିବା ପାଇଁ ପିଲାମାନଙ୍କର ଉଦ୍ଦେଶ୍ୟରେ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ନିବେଦନ କରୁଛି, ସେ ସହଯୋଗ କରନ୍ତୁ। ଆଗାମୀ ଦିନରେ ଆର ବର୍ଷ ଏଇ ଦିନରେ ଯେମିତି ଆପଣମାନଙ୍କ ଜରିଆରେ ଆମ ବିଦ୍ୟାଳୟ ସେଇଠାରେ ଆମେ ବାର୍ଷିକ ଉତ୍ସବ କରିବା, ଆପଣମାନଙ୍କ ସାହାଯ୍ୟ ସହଯୋଗ ମୁଁ କାମନା କରୁଛି।